ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ। ଏୟାର ଷ୍ଟ୍ରାଇକ୍ରେ 40ରୁ ଅଧିକ ଲୋକଙ୍କ ମୃତ୍ୟୁ। ନିହତଙ୍କ ମଧ୍ୟରେ ସାଧାରଣ ଲୋକଙ୍କ ସହିତ କିଛି ଯବାନ। ୟୁଏସ୍ କବ୍ଜାରେ ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କ ପତ୍ନୀ। ଦେଶ ଛାଡ଼ି ପଳାୟନ ବେଳେ ଧରିଲେ ସ୍ପେଶାଲ ଫୋର୍ସ। ଗିରଫଦାରୀକୁ ରୁଷ ଓ ଚୀନର ନିନ୍ଦା। ସେପଟେ ଭାରତୀୟଙ୍କୁ ସତର୍କ କଲା ବୈଦେଶିକ ମନ୍ତ୍ରାଳୟ। ଢେଙ୍କାନାଳ ଡୋଲୋମାଇଟ୍ ଖଣିରେ ବିସ୍ଫୋରଣ ଘଟଣା। ମୃତ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ଉଡ୍ରାଫ ଟିମ୍। ମେସିନ୍ ସାହାଯ୍ୟରେ ପଥର ହଟାଯାଇ ବାହାର କରାଯିବ ମୃତଦେହ। ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ। ଅବଧି ସରିଥିଲେ ବି ଜାରି ରହିଥିଲା ଖନନ। ନିର୍ଦ୍ଦେଶକୁ ବେଖାତିର କରି ଲୁଟ୍ ହେଉଥିଲା ଖଣିଜ ସମ୍ପଦ। ମଧ୍ୟପ୍ରଦେଶ ଇନ୍ଦୋରରେ ଥମୁନି ଦୂଷିତ ପାଣିକୁ ନେଇ ଯନ୍ତ୍ରଣା। ରାତିରେ ମଧ୍ୟ ପ୍ରତିବାଦ ଜାରି ରଖିଲେ ସହରବାସୀ। ରାଜରାସ୍ତାରେ ମହିଳାଙ୍କ ବିକ୍ଷୋଭ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ ଆଇସିଏମ୍ଆର୍ ଟିମ୍ର ଆଲୋଚନା। ଚାଲିଛି ପାନୀୟ ଜଳର ଯାଞ୍ଚ। କାର୍ଯ୍ୟାନୁଷ୍ଠାନ ଦାବି କଲେ ଜନତା। କାଲିଠୁ ପୁଣି କଲବଲ କରିବ ଶୀତ। ପ୍ରବଳ ଜାଡ଼ରେ ଥରିବ ଓଡ଼ିଶା। ପଶ୍ଚିମା ଝଡ଼ ଯୋଗୁଁ କୁହୁଡ଼ି ବି କରିବ ଅସ୍ତବ୍ୟସ୍ତ। ବିଭିନ୍ନ ସ୍ଥାନରେ ରହିପାରେ 50 ମିଟର ଦୃଶ୍ୟମାନ କ୍ଷମତା। ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରକୁ ଅରେଞ୍ଜ ୱାର୍ଣ୍ଣିଂ। 3 ଦିନ ପରେ ପାଗରେ ଆସିପାରେ ପରିବର୍ତ୍ତନ। ଶୀତୁଆ ସକାଳରେ ରାଜଧାନୀରେ ଜମୁଛି ପଥ ଉତ୍ସବ। ନାଚ ଗୀତରେ କମ୍ପି ଉଠୁଛି ରାଜପଥ। ସାମିଲ ହେଲେ ଯୁବକ ଯୁବତୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଜନତା। ଦିନ 11ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା। ଅଧର୍ମ ଉପରେ ଧର୍ମର ବିଜୟ। ମଞ୍ଚରୁ ପଡ଼ି ମଲେ ମାମୁଁ କଂସ। ଶେଷ ହେଲା ବରଗଡ଼ ଧନୁଯାତ୍ରା। ଭଗବାନ ଶ୍ରୀକୃଷ୍ଣଙ୍କ ଜୟ ଜୟକାରରେ କମ୍ପିଲା ମଥୁରା ନଗରୀ। ଆଜି ପୁରୀ ଆସି ମହୋଦଧିରେ ସ୍ନାନ କରିବେ ସୁଶୀଲ ମେହେର। ଭଗବାନଙ୍କୁ କ୍ଷମା ପ୍ରାର୍ଥନା ପରେ ଶଙ୍କରାଚାର୍ଯ୍ୟଙ୍କୁ କରିବେ ସାକ୍ଷାତ।